Welcome back to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ତ ୟା ଭିତରେ 2-3 ଦିନ ବିତି ଯାଇଛି, ଯାହାର ମୁଁ ଭିଡ଼ିଓ ଟିକେ ବି କରିନାହିଁ। ତ ଆକ୍ଚୁଆଲି କ'ଣ କହିବି ଆଉ, ସମୟର ଘୋର ଅଭାବ, ସେଥିପାଇଁ ଭିଡ଼ିଓ ହେଇପାରୁନି। ଅନ୍ୟ କାମରେ ଟିକେ ମୁଁ ବିଜି ରହିଯାଉଛି ସେଥିପାଇଁ। ଆଉ ଯେତେବେଳେ ଫ୍ରି, ତ ଆଜି ଟିକେ ମୁଁ ଫ୍ରି ହେଲି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଟାଇମ୍ ହେଉଛି ଏବେ 1:30। ମାନେ ସକାଳଟାରୁ କିଛି ବି କରିନାହିଁ, ମାନେ 1:30ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଆମର ସବୁ ସରିଲାଣି, ମାନେ ଲଞ୍ଚ ବି ସରିଗଲାଣି, ହଜବେଣ୍ଡ ଖାଇକି ଗଲେଣି। ଆମେ କିନ୍ତୁ ଖାଇନୁ, କ୍ରିଷ୍ଣା ମୁଁ ଏବେ ଖାଇବୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଆମର ହେଇଛି ଚିଙ୍ଗୁଡ଼ି ମାଛ ଆଉ ଭାତ, ଏଜ୍ ୟୁଜୁଆଲ୍, ସେମିତି ନର୍ମାଲ୍, ଆଉ କିଛି ନୁହେଁ। ଆଉ ତ କିଛି ଦିନର ବର୍ଷା ପରେ ଏବେ ଟିକେ ଖରା ହେଉଛି 2 ଦିନ, ମାନେ ଗତକାଲି ଖରା ହେଇଥିଲା ଆଉ ଆଜି ବି ଖରା ହେଇଛି। ନହେଲେ ତ ବର୍ଷା ପୁରା ଲାଗି ରହିଥିଲା, ଅଦିନିଆ ବର୍ଷା। ଆଉ କ'ଣ କହିବି ସେ ବର୍ଷା ଭିତରେ, ସେ ବର୍ଷା ବେଳେ ତ ଏତେ ମାନେ ଥଣ୍ଡା ଲାଗୁଥିଲା ଯେ କହିବାର ନାହିଁ। ତ ଠିକ୍ ଅଛି, ଏବେଠୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ତ ପ୍ଲିଜ୍ ବ୍ଲଗ୍ଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି କ୍ରିଷ୍ଣା ଶୋଇଛି, ଦେଖନ୍ତୁ କେମିତି କରିଛନ୍ତି। ବୁଟଲି ଆଉ ସେ ଖେଳୁଥିଲେ, କେମିତି କରିଛନ୍ତି। ଆମେ ଏବେ ସେ ଯିବ ଖାଇବାକୁ। ସେଇଠି ସଣ୍ଡେ, ତାର ଛୁଟି, ସଣ୍ଡେ ଫଣ୍ଡେ ନା। ହ୍ୟାଲୋ କୁହ, ହାଇ କୁହ, ହାଇ କୁହ। ତା ଦାନ୍ତ ଉଠୁନି, ଗୁଡ୍ ମର୍ଣ୍ଣିଂ କହୁଛି 1:30 ବେଳେ। ହଉ, ଠିକ୍ ଅଛି। ତାର ଦାନ୍ତଟା ଉଠୁନି, କିଛି ଖାଇପାରୁନି ଛୁଆଟା। ଦେଖି ଆଁ କଲୁ, ଏଇ ଉଠୁନି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି, ରାତି ଯାଏ କରିବି, ଯାହା ଯେଉଁଠି ପସିବୁଲ୍ ହେବ ତ ସେୟାର କରିବି ଆପଣଙ୍କ ସହିତ। ତ ଦେଖିବା ବୁଟଲି ଆଉ ତା ମାମା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ବୁଟଲି ଏଠି କ'ଣ କରୁଛି? ଗାଧେଇ ଆସିକି ବଡ଼ ଲୋକ ଭଳି ଗାମୁଛା ପିନ୍ଧି ଗୋଟେ କାର୍ ଧରି ଖାଉଛି ଏବେ। ଆଉ ତାଙ୍କ ମାମା ଏଇଠି ବସିଛନ୍ତି। ଲାଇଟ୍ଟା ଏମିତି କାହିଁ ପଡ଼ୁଛି, ଟିକେ ଚେକ୍ କରିଦିବା। କୁହନ୍ତୁ କିଛି ଆପଣ। ହ୍ୟାଲୋ କୁହ, ହ୍ୟାଲୋ। ସେ ରାଗି ଯାଇଛନ୍ତି ଆଜି, କିଛି ଖାଇନାହାନ୍ତି ସକାଳୁ। କିଛି ଖାଇଛ? କିଛି କଥା କୁହ।
ଖାଇଛି, ଖାଇଛି।
ଖାଇଛନ୍ତି। ଆକ୍ଚୁଆଲି ମାର୍କେଟ ଯାଇଥିଲେ ଗୋଟେ କ'ଣ ପାଇଁ କାମରେ, ମାଛ ପାଇଁ, ଆଉ ସେଇଠି ସେ କିଛି ଖାଇପାରୁନା। ମୁଁ ଆକ୍ଚୁଆଲି ଆସି କହିଦେଲି ତ ମୁଁ ପୁରୀ ତରକାରୀ ଖାଇଛି, ଦୁଃଖରେ ଏମିତି ହେଇଛନ୍ତି। ଆଉ ଜଣେ ଦେଖନ୍ତୁ କେମିତି କାଢ଼ି ପକଉଛି, ଖାଇବନି ବୋଲେ ନା କ'ଣ କରୁଛି?
ମାଛଟା ଖାଇବନି ବୋଲି କାଢି।
ଆଚ୍ଛା, ମାଛ ଖାଇବେନି ଏ ପିଲାଟି, ମାଛ ଖାଇବେନି। ଆଉ ଗୋଟେ ପିଲାର ଏଣ୍ଟ୍ରି ହବ ଏବେ। ବେବି ହେଇ ଆସିଗଲା ସିଏ ନେଇ ନେଇକା। ତମେ ନା କହୁଛି। ଏଇଠି ମୋ ପାଖରେ ଆସି ଗେଲ ହଉଛି, ଏଡ଼େ ବଡ଼ ଛୁଆଟା।
ବଡ଼ ବଡ଼ ଛୁଆଟା ନା ବୁଢ଼ା।
ତ ବୁଟଲି ତ ଏଠି ଖାଇଲାଣି, କେମିତି କହୁଛି ଦେଖ। ମାଛ ଖାଇବନି, ତା ମାମା ମାଛ ଦେଇ ସେ ରାଗି ଯାଇଛି। ତ ଏବେ ସେମାନେ ସେ ଖାଇଲେଣି, ମୁଁ ଯାଉଛି କ୍ରିଷ୍ଣାକୁ ଖୁଆଇଦେବି। ଆଉ କ୍ରିଷ୍ଣା ବି ବସିଯାଇଛି ଖାଇବା ପାଇଁ, ତାକୁ ଲାଜ ଲାଗୁଛି, ସେଥିପାଇଁ ସେ କିଛି କହୁନି। କିଛି କହିବନି ସେ, କିଛି କହିବନି, କିଛି ତ କୁହ। ତ ସେ ଖାଉଛି ଭାତ, ଡାଲି, ଚିଙ୍ଗୁଡ଼ି ମାଛ ଭଜା ନା ତୋ ଫେଭରେଟ୍ ନା, ତାର ସବୁ ଫେଭରେଟ୍। ଆଉ କ'ଣ କହିବ କି? ନିଅ କେମିତି। ତ ଠିକ୍ ଅଛି, ସେ ଏବେ ଖାଉଛି, ଖାଇଦେଉ। ଖାଇସାରିଲା ପରେ ମୁଁ ପୁଣି ଖାଇବି। ଆଉ ସେ ତାକୁ ଭାତଟା ଗରମ ଅଛି, ସେ ଯେମିତି ହେଉଛି। ତ ଚାଲନ୍ତୁ, ଆମେ ଲଞ୍ଚ କରିସାରିଲୁଣି। ପୁରା ଟେଷ୍ଟି ପଖାଳ, ଟେଷ୍ଟି ପଖାଳ ନୁହେଁ, ପଖାଳକୁ ଚିଙ୍ଗୁଡ଼ି ମାଛ ଭଜା, ତା ସହିତ ରସୁଣ, ପିଆଜ, ଲଙ୍କା ଦଳିକି ଖାଇବାର ଯେଉଁ ମଜା, ଆମେ ନେଇଗଲୁ। ଆଉ ଏବେ ଦେଖିବା କ'ଣ କରୁଛନ୍ତି ସୋନାଲି ପ୍ରଧାନ। ତ ଆପଣ ଦେଖିପାରୁଥିବେ, ସୋନାଲି ପ୍ରଧାନ ଏଠି ତାଙ୍କର ଏପଟ ବାଲକୋନିକୁ ଧୋଉଛନ୍ତି, କାହିଁକିନା ଆଜି ଉପର ସବୁ ଝଡ଼ା ଯାଇଛି। ମଉସାଙ୍କ ଘର ତରଫରୁ ଜଣେ ଆସିଥିଲେ ଏଜେଣ୍ଟ, ଯିଏ ପୁରା ସେଇ ପାଖରୁ ନେଇ ଏ ପାଖ ପର୍ଯ୍ୟନ୍ତ ପୁରା ଝାଡ଼ି ଦେଇଛନ୍ତି, ସଫା କରିଦେଇଛନ୍ତି। ଆଉ ତଳେ ବି ଝଡ଼ା ହେଉଛି, ଆଉ ସେଥିପାଇଁ ଏଠି ସବୁ ଅପରିଷ୍କାର ହେଇଥିଲା। ଯେହେତୁ ତାଙ୍କ ଛୁଆ ଖେଳୁଛି, ସେଥିପାଇଁ ସେ ଧୋଇ ଦେଉଛନ୍ତି।
ସେ ଖାଇସାରିକି ବସନ୍ତିନି, ସେ ସବୁବେଳେ କାମରେ ଲାଗନ୍ତି, ଏନି ଟାଇମ୍ କାମ କରନ୍ତି ସେ। ତ ଆମ ହଁ, ସେଥିପାଇଁ ସେ ପତଳା ନିଜେ କହୁଛନ୍ତି। ତ ଆମର ବି ଏଇ ପଟଟା ବି ଧୁଆ ହେବ, କିନ୍ତୁ କିଛି ସମୟ ପରେ, କାହିଁକିନା ମୁଁ ଧୋଇ ପାରିବିନି ଏବେ, ଖାଇସାରିଛି। କିନ୍ତୁ ଆଙ୍କୁ ଇଏ ବସି ପାରନ୍ତିନି, ସବୁବେଳେ କାମ କରନ୍ତି, ସବୁବେଳେ ଚାଲୁଥାନ୍ତି, ସବୁବେଳେ କାମ କରନ୍ତି, ସେଥିପାଇଁ ସେ ଫିଟ୍ ଅଛନ୍ତି ପୁରା। ଉଠି ଆସ। ଆଉ ଜଣେ ଏଇଠି ତାଙ୍କର ଆସିଷ୍ଟାଣ୍ଟ, ସେଠି ମିଛରେ ଖାଲି ତାକୁ ହଇରାଣ କରୁଛି। ଏଇ ଆସିଷ୍ଟାଣ୍ଟ ଜଣକ କିଛି କାମ ନାହିଁ, ଖାଲି ହଇରାଣ କରୁଛି, ଆଉ କିଛି ନୁହେଁ। ସରିଲା କ'ଣ? ତ ଦେଖିପାରୁଥିଲେ, ଦେଖି ସରି ଦେଖିଲେ, ସୋନାଲି ପ୍ରଧାନ ପୁରା କାର୍ଯ୍ୟ ବ୍ୟସ୍ତ ଅଛନ୍ତି ଆଉ ତାଙ୍କ ଆସିଷ୍ଟାଣ୍ଟ ଏଇଠି ବସିଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଆମର ବି ବାଲକୋନି ଏଇ ସାଇଡ଼୍ଟା ଧୁଆ ହେବ, କିନ୍ତୁ ଏବେ ଧୋଇ ପାରିବିନି ମୁଁ। ମୁଁ ଏବେ ଖାଇସାରିଛି, ମାନେ କିଛି କାମ କରିପାରିବିନି। ନା କ'ଣ କହୁଛ ବେବି?
ହଁ।
କିଛି କହିବ କି ତମେ? ଆଉ ଜଣେ ଖାଇ ପିଇକି କହୁଛି ଚାଲ ଲୁଡୁ ଖେଳିବା। ଖାଲି ଦିନ ରାତି ପଡ଼ି କହୁଛି ଗୋଟେ ଲୁଡୁ କିଣିକି ଆଣିଛି ଲୁଡୋ, ଖାଲି କହୁଛି ଚାଲ ଲୁଡୁ ଖେଳିବା, ଲୁଡୁ ଖେଳିବା, ଲୁଡୁ ଖେଳିବା। ଆଉ ହାରି ଯାଉଛି, ହାରି ସାରିଲା ପରେ ପୁରା କାନ୍ଦୁଛି, ମାନେ ପୁରା ଆଖିରୁ ଲୁହ ବାହାର କରିକି କାନ୍ଦୁଛି ଆଉ କହୁଛି ମୁଁ କ'ଣ କରିବି, ମାନେ ହାରି ଯାଇଛି ଜୀବନ ଯୁଦ୍ଧରେ ଯେମିତି ସେ ସାପ ଖେଳୁ କି ଯାହା ଖେଳୁ, ହାରିଗଲା ବେଳକୁ କାନ୍ଦୁଛି।
ସାପର।
ତେଣୁ ତା ସହିତ ଖେଳ ହବ ନାହିଁ, ନୋ। ହେଲା, ତମେ କାନ୍ଦୁଛ। ପୁଣି ସୋନାଲି ପ୍ରଧାନ ପାଣି ନେଇକି ଆସି ପୁଣି ତାଙ୍କର କାମ କଲେଣି, ଆଉ ଦେଖି ହେବନି ତାଙ୍କ କାମ। ତ ଆମେ ଯାଉଛେ ରେଷ୍ଟ ନେବା ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ହଁ, ଦେଖି କ'ଣ କରୁଛୁ କହୁନୁ?
ଛାତ ଉପରକୁ ଆସୁଛୁ। ବୁଲୁଛୁ।
ବୁଲୁଛୁ ଆଉ
ମଜା କରୁଛି।
ମଜା କରୁଛି। କି ଖୁସି ତାର ଖେଳ। ଆଜି ସଣ୍ଡେ, ଟ୍ୟୁସନ୍ ନାହିଁ, ଛୁଟି, ଖେଳୁଛି ବସିକି ଆଉ। ନାଚଟା ଦେଖନ୍ତୁ, ଏ ଯିବ ଓଡ଼ିଶା ବେଷ୍ଟ ଡ୍ୟାନ୍ସର। ତ ଆମେ ଟିକେ ଇଚ୍ଛା ଦେଖିପାରୁଥିବେ, ପଛପଟେ ଦେଖାଯାଉନି, ବ୍ୟାକ୍ କ୍ୟାମେରା ଦେଖାଉଛି। ସୂର୍ଯ୍ୟ ଅସ୍ତ ଯାଉଛନ୍ତି ଆଉ ଚଢ଼େଇମାନେ ତାଙ୍କର ଘରକୁ ଫେରୁଛନ୍ତି, ନୀଡ଼କୁ ଫେରୁଛନ୍ତି। ଆଉ ଏଇ ଚିକେନ୍ ସେଣ୍ଟରଟା କିଛି ଦିନ ପାଇଁ ବନ୍ଦ ହେଇଥିଲା, ଏବେ ପୁଣି ଖୋଲିଗଲାଣି। ଆଜି ଖୋଲିଲା ପୁଣି ଥରେ, ରିଓପନ୍ ହେଲା ଆଜି। ଆଉ ତାର ଭଲ ବିକ୍ରି ହେଇଛି। ଆଉ ଏଠି କ୍ରିଷ୍ଣା କ'ଣ କରୁଛି? କ'ଣ କରୁଛ? ସେ ତାର ଘର ବନଉଛି ଏଠି। ବେବି ପାଇଁ ଘର ବନଉଛି। ବେବି ଆସିଲେ ବସିକି ଖେଳିବ ନା। ଆଚ୍ଛା।
ଲଗାଇଛି।
ଏଇ ଗଛ ଯେଉଁ ଲାଗିଥିଲା ଏଇଠି ଆଉ ନାହିଁ, ସେ ସବୁ ମରିଗଲାଣି। ଏଇଠି ଗୋଟେ ଗଛରେ କଢ଼ ହେଇଛି ଗେଣ୍ଡୁ ଫୁଲ। ଏଇଠି ଗୋଟେ ଗେଣ୍ଡୁ ଫୁଲ ହେଇଛି। ଆଉ ଦେଖନ୍ତୁ, ଏଇଠି ସୁଜନା ଗଛ ଅଛି ସାଇଡ଼୍ରେ, କେତେ ଫୁଲ ହେଇଛି ଏଥିରେ।
ଆଉ ଇଟା ଗୋଟେ ଆଣି, ଆଉ ଗୋଟେ ଇଟା ଆଣି।
କ'ଣ କରିବ? କ'ଣ କରିବ?
ଆଉ ଗୋଟେ
ଆଉ ଏଇଟାଟା ନେଇଯା, ଏଇଟା ଆଉ ଏଇଟା।
ଏଇଟା।
ହଁ।
ଏଇଟା।
ଏଇଟା ନିଅ, ଏଇଟା ନିଅ, ଗଛ କଟିଯିବ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
କଙ୍କଡ଼ା।
ଏଇଠି ଡକ୍ଟରଙ୍କ କ୍ଲିନିକ୍ ଅଛି। ମାନେ ପେସେଣ୍ଟ ଆସିବେ ବୋଲି ତାଙ୍କର ସିଟ୍ ପଡ଼ିଗଲାଣି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୁରା ଛାଡ଼ି ଛାଡ଼ି ସିଟ୍ ପଡ଼ିଛି। ସମସ୍ତେ ଆସିକି ଏଇଠି ବସିବେ ପେସେଣ୍ଟ।
କି ବାଟି ସୁପର।
ଦେଖିପାରୁଥିବେ କ୍ରିଷ୍ଣାର ଡ୍ୟାନ୍ସ, କେମିତି ଡ୍ୟାନ୍ସ କରୁଛି ଲୁଚି ଲୁଚି। ଚଢ଼େଇ ମାନେ ଉଡ଼ି ଉଡ଼ି ଯାଉଛନ୍ତି, ଖାଲି ଖାଲି ଉଡ଼ୁଛନ୍ତି, ସେଠି ବସୁଛନ୍ତି, ପୁଣି ଆଉ ଥରେ ଆସି ଉଡ଼ୁଛନ୍ତି। କ'ଣ କହିବ ଏମାନଙ୍କୁ? ଏ ନା, ସେମାନେ ତ ପଳେଇଲେ। ଏଇଠି ଦେଖାଉଛି, ରୁହନ୍ତୁ। ଏଇଠି ଯେଉଁ ପାରା ମାନେ ବସିନାହାନ୍ତି, ଏଇ ପାରା ମାନେ ବସିବା କିଛି ସମୟ ପରେ ପୁଣି ଉଡ଼ିବେ, ପୁଣି ଘୁରି ଆସି ପୁଣି ସେଠି ବସୁଛନ୍ତି। ତ ଏଇଠି ଗୋଟେ ଡ୍ୟାନ୍ସ ସ୍କୁଲ ଅଛି, ମାନେ ପିଲା ଆସନ୍ତି ଏଇଠି ପଛପଟ ବିଲ୍ଡିଂରେ, ସେଠି ପିଲା ଡ୍ୟାନ୍ସ ଶିଖୁଛନ୍ତି। ତ କ୍ରିଷ୍ଣା ଏଇଠି ତାର ଏକଲା ଏକଲା ଖେଳୁଛି। ଖେଳର କିଛି ମୂଲ୍ୟ ନାହିଁ, ମୋତେ କିନ୍ତୁ ହଇରାଣ କରୁଛି। ଏଇଟା ମାଡ଼ିକି ଯାଉନି, ସେଇଟା ମାଡ଼ିକି ଯାଉନି, ସିକ୍ରେଟ୍ ଅଛି, ଏଇଆ କରୁଛି ସେ। କ'ଣ କହିବ ତାକୁ? କ'ଣ କହୁଛ? ଆଉ ଯିବା ଏବେ?
ହଁ।
ଚାଲ ଚାଲ, ଏବେ ଯିବା ଘରକୁ। ସନ୍ଧ୍ୟା ହେଲାଣି, ସଞ୍ଜ ଦେବା। ଆମେ ଆମର ପଡ଼ିଥିବା ଲୁଗା ଗୁଡ଼ା ଉଠେଇ ନେବା। ଆସ, ଲୁଗା ନେଇକି ଯିବା। ତ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେଇନି, ହେବାକୁ ଯାଉଛି। ତଥାପି ଆମେ ଆମର ଡ୍ରେସ୍ ନେଇକି ପଳେଇବା ଘରକୁ, କାହିଁକିନା ସଞ୍ଜ ଟାଇମ୍ ହେଇଯିବ, ପୁଣି ସଞ୍ଜ ଦେବା। ଏଇ କ୍ରିଷ୍ଣା ଛିଙ୍କିଲାଣି, ଆ ଛି କରିକି କ'ଣ କହିବ ତାକୁ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଯିବା।
ବର୍ଷା ହବ।
ତ କିଛି ଦିନ ତ ଭିଡ଼ିଓ ବନେଇନି, ତେଣୁ କ'ଣ ବନେଇବି ଭିଡ଼ିଓ? ତ ଚାଲିଲୁ ଆମେ ଏବେ ଘରକୁ ଦେବା ପାଇଁ ସଞ୍ଜ। ସଞ୍ଜ ଦେଇ ଆଜି ଆକ୍ଚୁଆଲି କାଲି ଆମର କ୍ଷୀର ବାଲା ଆସିନଥିଲା, ତ ମୁଁ ଆଜି ସକାଳଠୁ ଚା ପିଇନାହିଁ। ଆଉ ଟିକେ ଚା ହେବ। ଚାଟା ନ ପିଇଲେ ପୁରା ଏମିତି ଅଭ୍ୟାସ ହେଇଯାଇଛି। ଚାହାଟା ମାନେ ହାଫ୍ କପ୍ ହେଲେ ବି ଟିକେ ନ ପିଇଲେ ମୁଣ୍ଡଟା ପୁରା ବିନ୍ଧୁଛି। ତେଣୁ ଯାଉଛି ଟିକେ ସଞ୍ଜ ଦେଇ ଦେଇକି ଚାହା କରିକି ପିଇବି। ଆଉ ଏମିତିକି ଦେଖିଥିଲେ ସୋନାଲି ପ୍ରଧାନ ତାଙ୍କର ସେଇପଟ ଏରିଆଟାକୁ ପୁରା ଧୋଇ ଦେଇଥିଲେ, ଆଉ ମୁଁ ଏପଟେ ଧୋଇ ନଥିଲି। କିନ୍ତୁ ଏବେ ମୁଁ ଏଟାକୁ ପୁରା ଧୋଇ ଦେଇଛି, ସଫା କରିଦେଇଛି, ପୁରା ପୁରା ସଫା। କାହିଁକିନା ଆଜି ଉପରୁ ସବୁ ଝଡ଼ା ହେଇଥିଲା ନା, ସେଥିପାଇଁ ପୁରା ସଫା ହେଇଯାଇଛି। ଯେତେ ବାଲକୋନିକୁ ଧୋଇଲେ କ'ଣ ହେବ, ସେ ଯେମିତି ହେଲେ ବି ଧୂଳି ହେବା କଥା ହେବ, କାହିଁକିନା ଏଇଟା ରୋଡ଼ ସାଇଡ଼୍ରେ, ସେଥିପାଇଁ ସବୁବେଳେ ଯେଉଁ ଗାଡ଼ି ଗୁଡ଼ା ଯିବା ଆସିବା କରୁଥିବା ଧୂଳି ଉଡ଼ୁଛି। ଆଉ ସାଇଡ଼୍ରେ ତ ଏମିତି ଯେମିତି ଫାଙ୍କା ଅଛି। ଆକ୍ଚୁଆଲି ଆମର ଯଦି ଘର ଥାନ୍ତା, ମେ ବି ଧୂଳିଟା ଆସିନଥାନ୍ତା, କିନ୍ତୁ ଯେହେତୁ କିଛି ନାହିଁ, ତେଣୁ ଧୂଳି ନିଶ୍ଚିତ ନିଶ୍ଚିତ ଭାବରେ ଧୂଳି ହିଁ ଆସିବ। ଆଜି ଧୋଇଦେଲେ ବି, ଯଦି ଆମେ ସକାଳେ ଧୋଉଛେ, 4ଟା ବେଳକୁ ବି ଧୂଳି ମାନେ ହେଉଛି କି ସେମିତି କିଛି ନାହିଁ। ରୋଡ଼ ସାଇଡ଼୍ରେ ତ ହେବ ହିଁ ହେବ। ତ ପଛ ଆଡ଼େ ଦେଖିପାରୁଥିବେ ଅଣ୍ଡା ଟ୍ରେଟା ଅଛି। ଯାହା ହେଲେ ବି ଆମର ଅଣ୍ଡାଟା ଟିକେ ଷ୍ଟକ୍ରେ ଥାଏ, କିନ୍ତୁ ଆମର ଟ୍ରେ ଆସେ, କାହିଁକିନା କ୍ରିଷ୍ଣା ଟିକେ କେତେବେଳେ ଖାଇବ, ଆଉ ଆମେ ବି ଖାଉ। ଆକ୍ଚୁଆଲି କିଛି ନହେଲେ ଅଣ୍ଡା ତ କରି ଖାଇ ହେବ, ସେଥିପାଇଁ ଅଣ୍ଡାଟାକୁ ଆମେ ଷ୍ଟକ୍ରେ ରଖିଥାଉ। ମେନ୍ ହେଲା କ୍ରିଷ୍ଣା ବେଳେବେଳେ ତାର କେତେବେଳେ ମନ ହେଉଥିବ, କହିବ ମୋତେ ଅଣ୍ଡା ସିଝା ଦିଅ, କେତେବେଳେ ମନ ହେବ, ମୋତେ ଅଣ୍ଡା ଅମଲେଟ୍ କରିଦିଅ, ସେଥିପାଇଁ ରଖି। ନହେଲେ ଆମର ଟ୍ରେ ଆସୁନଥିଲା ଆଗରୁ। ଆଗରୁ ଆମର ଅଣ୍ଡା ମାନେ ରହୁଥିଲା, ଏମିତି ଅଳ୍ପ ଅଣ୍ଡା ଆଣିକି ରଖିଦିଏ ଫ୍ରିଜ୍ରେ। କିନ୍ତୁ ଏବେ ପୁରା ଟ୍ରେ ନେଇ ଆସୁଛେ। ଏଇ ଆସିଗଲେ। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହୁଛି ୟା ବିଷୟରେ। ଆକ୍ଚୁଆଲି ତାକୁ ଆଜି ମୁଁ କହୁଥିଲି କି ତମେ ମୋ ବେବି ନୁହେଁ, ମୁଁ ତୁମ ମାମା ନୁହେଁ, ତୁମେ 7 ବର୍ଷ ହେଇଗଲା, ଏବେ ତୁମେ ତୁମ ମାମା ପାଖକୁ ଯିବ। ସେ କାନ୍ଦିକି କହୁଛି, ନା ନା, ତୁମେ ମୋ ମାମା, ମୁଁ ତୁମ ବେବି, ମୁଁ ତୁମ ପାଖରେ ରହିବି। କ'ଣ କହୁଛ, ତୁମେ ତୁମ ମା ପାଖକୁ ଯିବ ନା?
ନା।
ତୁମ ମୋ ବେବି ନୁହେଁ।
ହଁ, ବେବି।
ମୋତେ ଏମିତି କହୁଛି। ହଉ, ସେଇଟା ତ ପଛ ପର କଥା, ଆମେ ଡିସାଇଡ଼୍ କରିବା ନା। ତୋ ମାମା କିଏ?
ତମେ।
ମୋ ବେବି କିଏ?
ମୁଁ।
ହଁ, ତମେ ଜାଣିଛ ଆକ୍ଚୁଆଲି ଏଇଟା ମିଛ କଥା।
ଭଲ ବ୍ଲଗ କରୁଛ।
ଏଇ ମୋତେ ପଟେଇଲା ଏଇଟା। ଆକ୍ଚୁଆଲି ସେ ମୋତେ କହିଲା, ମାମା ତୁମେ ଭିଡ଼ିଓ ବନାଅନି ବନାଅନି। ଏବେ ଯେମିତି କହିଛି ମୁଁ ତୁମ ମାମା ନୁହେଁ, ମୋତେ ପଟେଇବା ପାଇଁ କହୁଛି ତୁମେ ଭଲ ବ୍ଲଗ୍ ବନାଉଛ। ଆକ୍ଚୁଆଲି ଯାହା ହେଇଯାଉ, ଯାହା ହେଇଯାଉ ପଛେ, ଇଏ ତା ନିଜ ମାମା ପାଖକୁ ଯିବ। ଏଇ ଝଗଡ଼ା କରିକି ପଳେଇଲା ମୋ ସହିତ। ତାକୁ ଯେମିତି କହିଛି, ସେ ସାଙ୍ଗେ ସାଙ୍ଗେ କାନ୍ଦି ପକଉଛି, ନହେଲେ ଝଗଡ଼ା କରିଦେଉଛି ମୋ ସାଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡ, ଦୁଃଖରେ ଆସିକି ଏଠି ଶୋଇଛି ଇଏ। ଦୁଃଖରେ ସେ ଦେଖୁଛି ଟିଭି, କୋକା ଏଇ ଗୀତ ସେ ଦେଖୁଛି ଏବେ। କ'ଣ କହିବ, ଏଠି ଦୁଃଖରେ ଆସିକି ଶୋଇଛି। ତମେ ଦୁଃଖ କରୁଛ କି? ମୋ ନା ଆକ୍ଚୁଆଲି ମୋ ସହ ଝଗଡ଼ା କରିକି ସେଇଠି ଶୋଇଛି ଦୁଃଖରେ। ମୁଁ ଯେ କହିଛି ତମେ ମୋ ବେବି ନୁହେଁ। ହଉ, କ'ଣ କରିବା, ଯେଉଁଟା ସତ ସତ। ବେବି ତ ନୁହେଁ, ତମେ ତମ ମା ପାଖକୁ ଯିବ ଯାହା ହେଲେ ବି। ଆଉ ହେଲା, ଏଠୁ ଗଲା ପରେ ଯିବ। ଆଉ ତ ସେ କିଛି ବି କହୁନି ଏବେ, ବହୁତ ମର୍ମାହତ, ଦୁଃଖରେ ସେ ଦୁଃଖୀ ଅଛି ଏବେ। ଆଉ କ'ଣ କହିବି ଆଉ, ଯେଉଁଟା ସତ ସତ। ତ ଚାର୍ଜ ଟିକେ ଲଗେଇଦେବା, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ଲଗେଇଦେବା। ଆଉ ଏଠି କ୍ରିଷ୍ଣାକୁ ପାଠ ପଢ଼ା ହେଉଥିଲା, 12 ମନ୍ଥ ନେମ୍। ହଉ ଛାଡ଼, ମୁଁ ଯାଏ ମୋ କାମ କରେ। ଟାଇମ୍ ଆସିଲେ ସେ ତା ନିଜ ମା ପାଖକୁ ଯିବ ନା? ନା କହୁଛି। ଆମେ ମାନେ ଚାଲିଲୁ ମାର୍କେଟ, ଆମର ମିନି ମାର୍କେଟ ନା। କିଛି କୁହ, ଆମେ ମିନି ମାର୍କେଟ ଯାଉଛୁ ନା। ମାସ୍କ କାଇଁ? ଭୁଲିଗଲି, ନେଇ ଆସ। ମାସ୍କ ବିନା କୁଆଡ଼େ ଯାଇ ହେବନି। ଯେମିତି ଭାବରେ କୋରୋନା ମାଡ଼ି ଚାଲିଛି, ମାସ୍କ ପିନ୍ଧିବା ଜରୁରୀ। ସୋନାଲି ପ୍ରଧାନ ମାସ୍କ ନେଇକି ଆସିଲେ।
ଆମର ଯୋଉ
ମୋ କଥା ମାନି।
ଆମର ଯୋଉ ଶାଗୁଆନ ବାଡ଼ି, ସେଇଟା ହେଇସାରିଲାଣି ତ।
ସେ ତାଙ୍କର ଫୋନ୍ରେ କାହା ସହିତ କଥା ହେଉଛନ୍ତି।
ତ ଆମେ ଯାଉଛୁ ମାର୍କେଟ, ମାନେ କି ଆମ ସାମ୍ନାରେ ଥିବା ସେଇଠି ଯେଉଁ ଦୋକାନଟା ଅଛି, ସେଇଠି, ସେଇ ଦୋକାନକୁ ପିଆଜ ଆଉ ଅଣ୍ଡା ଆଣିବା ପାଇଁ। ମଣି ପିଆଜ, ସେ ଆଣିବେ ଅଣ୍ଡା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଛାଡ଼ି ଛାଡ଼ି ଠିଆ ହେଇଛନ୍ତି। ପହଞ୍ଚିଗଲା ଆମେ ଦୋକାନ। ଆଙ୍କର କିନ୍ତୁ କଥା ସରେନି ମୋବାଇଲରେ। ମା ପୁଅ ଠିଆ କ'ଣ କରୁଛ କହୁନି? ଆସ। ଖୁସିରେ ନା ଆମେ ଆସିଗଲୁ ନେଇକି। ଏଠି ନାଚୁଛନ୍ତି ସେମାନେ, ତାଙ୍କର ଟୁସୁ ନା। ମାସ୍କ ଖୋଲିଦେଲେ ଭିଡ଼ିଓରେ ଆସୁଛନ୍ତି ବୋଲି। ସେମାନେ ଥିଲେ ଆଦିବାସୀ, ନାଚି ନାଚି ପଳେଇଲେ। ଆମର ଯେଉଁଟା ସରି, ପୋଙ୍ଗଲ କହୁଛି, ଆମେ ଯେଉଁଟା ମକର ସଂକ୍ରାନ୍ତି ଆମର ଯେଉଁଟା ପୂଜା ହୁଏ, ଆଉ ସାଉଥରେ ତ ପୋଙ୍ଗଲ, ଆଉ ଏମାନେ ପାଳନ୍ତି ଟୁସୁ। ତାଙ୍କର ଏଇଟା ସବୁଠୁ ବଡ଼, ମାନେ ମକର ଠାରୁ ସେମାନେ ମକର ଯେଉଁ ଗଲା ଶୁକ୍ର, ଶନି, ରବି, ସେମାନେ ସବୁଦିନ ଏମିତି ଗୀତ ବଜେଇକି ନାଚି ନାଚି ଯାଉଛନ୍ତି। ତାଙ୍କର ଗୋଟେ ଖୁସି। ଆଜି ତ ତାଙ୍କର ଲାଷ୍ଟ, କାଲିଠୁ ଆଉ କରିବେନି। ତାଙ୍କର ଗୋଟେ ଖୁସି, ତାଙ୍କର ଗୋଟେ ପର୍ବ, ଏଇଟା ଖୁସିର ପର୍ବ। ଆଉ ତ ବୁଟଲି ଆଉ ତାଙ୍କ ମାମା ଏଠି କଥାବାର୍ତ୍ତା ଅଛନ୍ତି। ବୁଟଲିକୁ ମୁଁ ଗୋଟେ କୁରକୁରେ କିଣିଦେଇଛି, ସେ ସେଇଟା ଖାଇବ ବୋଲି ତା ମାମାକୁ ତା ଭାଷାରେ କହିଲା, ବୁଟଲି ମାନେ ଖୋଲି ଦିଅ, ମୁଁ ଖାଇବି। ହଁ ନା ବୁଟୁ? ମାମା ମାସ୍କ ଖୋଲୁନାହାନ୍ତି ମାମା। ଆଉ ଜଣଙ୍କର ଏଣ୍ଟ୍ରି ଏବେ ହେବ। ହେଇ ଆସିଗଲେ। ମୋ ବେବି ନୁହେଁ ଇଏ। ସେ ଏବେ ତାର ରିଆକ୍ସନ୍, ମୋ ପାଇଁ କିଛି ଆଣିନ, ମୋ ପାଇଁ କିଛି ଆଣିନ। ହେଇ ଆଣିଛି, ନିଅ ତମ ପାଇଁ ବି। ପିଆଜଟା ନେଇଯା। ହଉ ହଉ, ଯାଅ। ପ୍ଲିଜ୍, ଭଲ ଲାଗୁଛି? ଆଉ ତାକୁ ଟିକେ ତା ଆଡ଼କୁ କ୍ୟାମେରାଟା କରିଦେଲେ ସେ କହିବ, ନହେଲେ ଏମିତି କହିପାରିବେ। ଏଇଠି ଖାଉଛନ୍ତି ସାର୍। କିଛି କୁହନ୍ତୁ ଆପଣ। ଏଇ ମୁଁ କହିଲି ତା ଆଡ଼କୁ ମୋ କ୍ୟାମେରା କଲେ ସେ କହିବ। ହାଇ କହିଦିଅ ବାବା, ହାଏ ହାଏ କହିଦିଅ, ହାଏ ହାଏ କହିଦିଅ, ହାଏ ହାଏ କହିଲା। ଏଇଟା ସେ ଖାଉଛି ତ ସେଥିପାଇଁ ସେ କିଛି କହୁନି। କୁହ କିଛି, କ'ଣ କହୁଛ? ସେ ଏବେ ଖାଉଛି କି ସେ କିଛି କହିବନି। ହଉ, ଆମେ ତାଙ୍କ ସହିତ ଇଣ୍ଟରଭ୍ୟୁ ନେବା ଖାଇସାରିଲା ପରେ, ନା କ'ଣ କହୁଛନ୍ତି? ଆଉ ଜଣକୁ ଦେଖନ୍ତୁ, କିଛି କହୁନାହାନ୍ତି କିନ୍ତୁ ଖାଇବାରେ ଲାଗିଛନ୍ତି ସେଇ କୁରକୁରେ। ଏଇ ନା ନା, ତମେ ଖା, ତମେ କାମ ହେଉନି।